ସାଙ୍ଗମାନେ, ହର ହର ମହାଦେବ। ତ ଆଜି ଯେହେତୁ ମୋ ମହାଦେବଙ୍କ ବାର, ତ ସକାଳୁ ସକାଳୁ ଆଗେ ଯାହା ହଉ ନ ହଉ ମହାଦେବଙ୍କୁ ଦର୍ଶନ କରିବା ଚାଲି ଆସିଛି। ତ ସେଥିପାଇଁ ପୁରା ବଢ଼ିଆ ଲାଗୁଛି, ଭୋକ ଶୋଷ ବି ଉଡ଼ିଯାଇଛି। ଆଗେ ମୁଁ ମହାଦେବଙ୍କୁ ଦର୍ଶନ କରିକି ଆସିଛି। ତାପରେ ଆଜି ହେଉଛି ମେନ୍ କଥା ଅଛି, ସକାଳୁ ସକାଳୁ ସବୁ କାମ ଆଖପାଖରେ ସାରି ଦେଇଛି। ତାପରେ ମହାଦେବଙ୍କୁ ଦର୍ଶନ କରିକି ପଳେଇ ଆସିଲି। ତାପରେ ମା ହେଉଛନ୍ତି ପିଠା କରିଦେ, ମଝିଆ ଦିଦି ଘରକୁ ଯିମି। ଭାବିଛି ଆଜି ମଝିଆ ଦିଦି ଘରକୁ ଯିମି। ମୁଁ ଏପଟେ ଭାତ ରାନ୍ଧିବି, କାରଣ ମା ଘାସ ଆଣିତେ ଯିବେ ନା, ତାଙ୍କର ଟାଇମ୍ ହେବନି, ସେ ତରକାରୀ ରାନ୍ଧିବେ, ମୁଁ ଭାତଟା ରାନ୍ଧିବି। ସେ ଏପଟେ ଗ୍ୟାସ୍ ରହୁଛି, ପିଠାଟା ଛାକିଦେବେ, ଦେନେ ନେଇକି ମଝିଆ ଦିଦି ଘରକୁ ଯିମି। ମୁଁ ଏକା କେନେ ଯିମି? ମୋ ସହିତ ହେଉଛି ଆମ ଛୁଆକୁ, ମାନେ ପୁତୁରା ଛୁଆକୁ ନେଇଯିମି। ସେଥିପାଇଁ ମନ ଖୁସି ଅଛି। ମୋ ନାନୀ ଘରେ ମଉସା ମାଉସୀ କେହି ନାହାନ୍ତି, କେବଳ ଭେଣୀ ମୋ ନାନୀ ଅଛନ୍ତି। ମୋ ନାନୀ କହିଲା ଟିକେ ଆଏ, ବୁଲିକି ଚାଲିଯିବୁ। ସେଥିପାଇଁ ତାଙ୍କ ପାଇଁ ପିଠା ବି କରି ନେଇଛି। ମୁଁ ମାମା ଖାଲି ହାତରେ ଯିମି କେମିତି, ତୁ ପିଠା କରିଦେ, ବାସ୍ ନେଇକି ଯିବି। ମା ଏପଟେ ପିଠା କରୁଛନ୍ତି। ମା କହିଲେ ତୁ ଖାଇଦେ ଦୁଇଟା, ତାପରେ ଭାତ ବସି ଦେଇକି ତୁ ଚାଲା, ଯୁଆଡ଼େ ଯାଉଛୁ ଯା। ଯିମି ବିକାଳ ପଳେଇ ଆସିବ। ମୁଁ ଗନେ ମନେ ମୋତେ କେଇଠି ରହିବା ପାଇଁ ଭଲ ଲାଗେନି। ଯିମି ଆଜି ଆରାମସେ ପୁରା ଆମ ନାନୀ ସହ ଆପଣମାନଙ୍କୁ ଭେଟିବି, କାରଣ ଯେଥର ଯାଇ ମଉସା ମାଉସୀ ଥାନ୍ତି ତ ଭିଡ଼ିଓ ମୁଁ କରେନି, ମୁଁ ଲୁଚି ଲୁଚି ତାଙ୍କ ଘରେ ଭିଡ଼ିଓ କରେ। ଆଜି ପୁରା ଖୋଲାମ ଖୋଲା ଭିଡ଼ିଓ ହେବ, ମୋ ନାନୀ ସହ ବି ମିଳାଇ ମାନେ ମିଶେଇବି। ବାସ୍, ମୁଁ ଆଗେ ଯାଇ ଭାତ ଟିକେ ରେଡ଼ି କରିଦିଏ ଆଉ ମୁଁ ନିଜେ ଖାଇଦିଏ। ଭୋକ ଲାଗିଲାନି, କାଲି ରାତିରେ ଏତେ ଖାଇନି ନା, ଭୋକ ଲାଗିଲାନି। ଆଗେ ସବୁ କାମ ସାରିଦିଏ, ତାପରେ ନାନୀ ଘରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି, କାରଣ ସ୍କୁଟି ଚଲେଇକି ଯିବି ମୁଁ। ସେମାନେ ଯିବା ଟାଇମ୍ରେ ତ ଭିଡ଼ିଓ କରିପାରିବିନି। ଏପଟେ ବାପା ଯିବେ। ଆମର ହେଉଛି ଦୁଇ ଘରର କୂଳନନ୍ଦନକୁ ମୁଁ ନେଇକି ଯିମି, ତ ମୋତେ ସାବଧାନରେ ସ୍କୁଟି ଚଲେଇବା ପାଇଁ ପଡ଼ିବ, ତ ଭିଡ଼ିଓ କରିପାରିବି। ନାନୀ ଘରେ ପହଞ୍ଚିଲେ ମୁଁ ଭିଡ଼ିଓ କରିବି ଆଉ ଆପଣଙ୍କୁ ଦେଖେଇବି। ସେତେ ପର୍ଯ୍ୟନ୍ତ ମୋତେ ଟିକେ ବ୍ରେକ୍ ଦିଅନ୍ତୁ। ନାନୀ ଘରକୁ ଯିମି। ଏଠି ଆଖପାଖରେ ମାନେ ଭାତ ବସିଛି। ଆଉ ଗୋଟେ ଛୁଆ ମୋତେ ପାଗଳ କରିଦେଉଛି, କହୁଛି ଭାତ ବୋଇଥାଉ ମା, ଏଇନେ ମା ବିଲକୁ ଯାଇଛନ୍ତି, ମା ଏଇନେ ବିଲରୁ ଓହ୍ଲି ଦେବେ, ଭାତ ବୋଇଥାଉ, ଭାତ ପାଇସେ ଯାଉ। କିନ୍ତୁ ତା କଥା ମାନେ ଭାତ ବୋଇଥାଉ, ତୁ ପଳେଇଯିବ ସଲ ଜଲ୍ଦି। ମାନେ ସ୍କୁଲ ଗଲାନି, ଭାଇଙ୍କ ପାଖରେ ଗାଳି ଶୁଣିଲା, ଗଲା ମୁଁ ଯିମିନି, ମୁଁ ମିଲିସୋ ଯିମି, ମୁଁ ମିଲିସୋ ଯିମି, ମୁଁ ମଲ୍ଲିଦରକୁ ସ୍କୁଲ ଗଲାନି। ମୋ ଭାଇଙ୍କ ପାଖରୁ ମୁଁ ଗାଳି ଶୁଣି ତା କଥା। ଏବେ ଭାତ ହଉନ ହଉ କହୁଛି ମିଲି ଚୋ, ମିଲି ପଳେଇଚୋ, କେତେବେଳେ ଯିବ, କେତେ ଲେଟ୍ ହବ, ଖରା ହେଲାନି। ଆଚ୍ଛା, କାରକୁ ଯିବୁ କି ବାରିକି ଅଛୁ ନା? ଲାଷ୍ଟ ପ୍ୟାଣ୍ଟ ପିନ୍ଧିବ କି ଲାନି, ଆଉ ଖାଲି ଡ୍ରେସଟା ପିନ୍ଧିବ, ହିରୋ ରକ ହବ ଯିବ। ତୋତେ ମୋ ଗାଡ଼ିରେ ମୋତେ ଡର ମାଡ଼େନି, ସତ କହ।
ନା।
ସେ ଦେହକୁ ଧରିକି ଜାବୁଡ଼ିକି ଧରିକି ନେଇକି ଯଦି ଡର ମାଡ଼େନି ପକେଇ ପକାଇଦେବି। ଆଜି କଳିପଦାରେ କିସ ଖାଇବୁ? ଗୁପଚୁପ ଖାଇବୁ? ଦେଖି ଏସିଡ୍ ହବ, ଦେଖି ମୁଁ ମାଡ଼ ଖାଇବି ପୁରା। ସିଏ ତାର ନାଇଁ ଆକପା କରିଦେଲା। କହିଲି ଭାତ ଏପଟେ ହଉନ, ମୁଁ ବି ଗୋଟେ ଆକପା ଖାଇଛି, ଭାତ ହବ କେତେବେଳେ, ବୁଲିକି ଯିବି ଶୀଘ୍ର ଶୀଘ୍ର। ଜାଳ ଠିକ ଦଉଛି ପୁରା। ମାନେ ଖରା ହେଲାନି, ଖରାରେ ଯିବୁ ପୁଣି ମାନେ 4ଟା ହଉ ନ ହଉ ଘରେ ପହଞ୍ଚିବା ପାଇଁ ପଡ଼ିବ, କାରଣ ଏ ଟ୍ୟୁସନ୍ ହେବ, ତା ଟ୍ୟୁସନ୍ ଦିଦି ଆସିବେ। ତ କହିଦିଆଯାଇଛି 4ଟା ହେଇନଥିବ ଯେ ଘରେ ପହଞ୍ଚିବ। ମାନେ ମୁଁ ଏଠି ଯିମି କେତେ, ଏଠି ଖା ନ ଖା, ତାପରେ ଘର ବୋଧେ ଦୌଡ଼, ଲାଭ କିସ ଯାଇକି ନ ନେଲେ ବି ମୋତେ ଯାଇତେ ଦେବନି, ସେଥିପାଇଁ ନେଇକି ଯିବା ପାଇଁ ପଡ଼ିବ। ତ ମା ସେଠି ପିଠା କରି ରେଡ଼ି କରିକି ରଖିଦେଇଛନ୍ତି, ସେ ଘାସ ଆଣିତେ ପଳେଇଛନ୍ତି ବିଲକୁ। ମୁଁ ଭାତ ଗଡ଼େଇବି ଯିମି, ଆଉ କାରି ତ ଯିମିନି, ଶୁଣିବିନି, ଯିମି। ତ ଗଲାବେଳେ ମୁଁ ଭିଡ଼ିଓ କରିପାରିବିନି, କାରଣ ସ୍କୁଟି ଚଲେଇବା ପାଇଁ ପଡ଼ିବ। କାରଣ ଆମ ଦୁଇ ଘରର ଗୋଟେ ବିଲି କୂଳନନ୍ଦନ, କୂଳନନ୍ଦନ ଇଏ, କୂଳନନ୍ଦିନୀ ଜଣେ ଆମର ଲିଟିଲ୍ ଅଛି। ବାସ୍, ମୋତେ ଭଲ ଭାବରେ ଚଲେଇବା ପାଇଁ ପଡ଼ିବ। ମହାଦେବ ତ ସବୁବେଳେ ମୋ ସାଥିରେ ଅଛନ୍ତି, ପୁଣି ଆଜି ମୋ ମହାଦେବଙ୍କ ବାର, ତ ଡରିବାର କିଛି କଥା ନାହିଁ। ଭାତଟା ଗଡ଼ିଦିଏ ଆଗେ। ପହଞ୍ଚିଗଲେ ମ୍ୟାଡ଼ାମ୍ କିରି ରାନ୍ଧୁଛନ୍ତି। ଜିଜାଜି ମୋର ଗଲେ ମାର୍କେଟ। କେହି ନାହାନ୍ତି, ପୁରା ଏକା। ଏତେ ବଡ଼ ଘରରେ ଏକା ଅଛି। ରୋଷେଇ ବି ସେଠି ଗ୍ୟାସ୍ ଉଠି ଆଣିଛି କି ନାଇଁ?
ସେଠି ଗରମ ହଉଥିଲା ଦେଖି।
ବାବାରେ, ସେଠୁ ଉଠି ଆଣିଛି, ଏଠି ରାନ୍ଧୁଛୁ। ଆଉ ଟିକେ ହାଇ କର, ତୋତେ ସମସ୍ତେ ଦେଖିବେ। ମୁଟି ହେଇଛି ନା? ନା, ହାଲି ହେଇଛି ଟିକେ, ହାଲି ହେଇଛି। ଆଉ ତୋ ପାଇଁ ଗୁପଚୁପ ତ ନଥିଲା, ଦହିବରା ଆଣିଛି। ଦହିବରା ଖାଇଦେ, ଟିକେ ଭଲ ଲାଗେ, ଖାଇଦେ।
ବସି ପଡ଼େ।
ସବୁଦିନ ଲୁଚି ଲୁଚି ଭିଡ଼ିଓ କରେ ମଉସା ମାଉସୀଙ୍କ ଯୋଗୁଁ। ଆଜି କେହି ନାହାନ୍ତି, ପୁରା ବିନ୍ଦାସ। ମଉସା ଅଛନ୍ତି, ମଉସା ଅଛନ୍ତି, ମଉସା ବ୍ୟାଙ୍କ ଯାଇଛନ୍ତି। ଆଜି ପୁରା ବିନ୍ଦାସ, ପୁରା ଏକା। ନହେଲେ ସବୁଦିନ ଦେଖିଥିବେ ମୋ ନାନୀ କହି ମାନେ ଲୁଚି ଲୁଚି ଭିଡ଼ିଓ କରିମି। ଆଜି ପୁରା ଭେଣି ମୋର ଚାରିଆଡ଼େ ଖାଲି ଗଛପତ୍ର। ମୁଁ ଟିକେ ଯାଉ ବିକାଳ ପରି ଦେଖେଇମି ଭେଣି କେଇଠି ଗଛ ଫଛ ଲଗେଇଛନ୍ତି ତାଙ୍କର ଏଠି। ମାନେ ଘର ଚାରିପାଖେ ଖାଲି ତାଙ୍କିରି ଡିଅ, ଏଠି ଆଖପାଖ ସବୁ ତାଙ୍କିରି ଡିଅ, ତ ଖାଲି ଗଛ ଲଗାଉଛନ୍ତି ଭେଣି। ଦେଖିବି ପରେ। ଏବେ ଆସିଲି, ଟିକେ ରେଷ୍ଟ ନିଅ। ବର୍ତ୍ତମାନ ଆମ ବାପା ଆମ ନାନୀ ପାଇଁ ଦହିବରା ଖାଇନାହାନ୍ତି ସେ କଳିପଦାରେ। ହଁ ବେ ନାନୀ, ତୁମର କୁକୁର କାହିଁକି କିସ ଲକି ନା କିଏ ଲକି କାହିଁକି ବେ କୁକୁର ନାଇଁ ସ? ହଁ, କାଇଁ ନା ତ।
ଖାଇବୁ?
ଖାଇବି।
ଖାଇବୁ?
ହଁ, ଖାଇବି।
ମୁଁ ତିଆରି କରିବ। ହସିବନି।
ସବୁ କୁରକୁରି ବି ମିଳିବ।
ଖାଇବୁ ତ ଆଣିଦେବୁ। ଦହିବରା ରେଡ଼ି, ପୁରା ବେଲେ ଦହିବରା ଘିନିଛେ, ଖାଇବା ସମସ୍ତେ। ସିଏ ଖାଇବ, ଆମେ ଖାଇବା। ତାକୁ କିଛି ଖାଇତେ ଇଚ୍ଛା ହଉନି, ମାନେ ତାକୁ ଗରମ ହେଉଛି ବୋଲି ସେ ସେଟୁ ଉଠି ନେଇକି ସେଟି ରାନ୍ଧୁଛି। ବାବା, ସବୁ ତ ନିରାମିଷ ଖିଆ ହବ। ଥାଉ, ଖାଇତେ ହବନି ଚକୋଲେଟ୍, ଦହିବରା ଖା। ଦହିବରା ଖା। ଘର ଚୌକି ମାରିଦେବ ଆଜି, ଅଲଗା ଦେଖି ମାରିଦେବ। ଆର ଥର ମାରିଦେ ମତେ ଗୁଡ଼ିଲା। ଏଇ ପେନ୍ଥଲ, ଶୁଣ, ଆମ ସେ ଦହିବରା କାଗଜ, ଏଇ ଆମର ଏଇ ଯେ ଦହିବରା ଆଣିଥିଲି ନା, ସେଇ ଜରିକି ଚାଟୁଛି। ଏଇ ପେନ୍ଥଲ, ଶୁଣ, ମାନେ କାମୁଡ଼ିବନି ତ। ସେଠି ଦହିବରା ଖାଇବୁ? ଖାଇବୁ ଦହିବରା? ଏଇଠି ଦହିବରା ଅଛି, ତାକୁ ଗୋଟେ ତାଟିଆକୁ, ତା ତାଟିଆ ଖାଇ।
ତା ବେଲା ସେଠି ଅଛି।
ଖାଇ, ତା ତାଟିଆ କାହିଁକି? ତାଟିଆ କାହିଁ?
ମିଲି ଦାନ୍ତ ଫାନ୍ତ ଘଷିବ। ତା ତାଟିଆ ସେଇଠି, ତା ଗୋଟେ ବେଲା ପଡ଼ିବ।
ଏଇଠି, ଏଇଟା ବୁଝ।
ହଁ, ସେଇଟା ନା ଟେପ୍ ପତ୍ର ନା ସେ ପଡ଼ିଛି, ମୁଁ ଦେଇଦେବି ପରେ ବି ଦେଇଦେବି ପରେ।
ରୁହ, ତୁ ସାର୍ କହୁଛୁ ମାନେ। ମୁଁ ଆଇଥିଲି ସେତେବେଳେ ଚିହ୍ନି ନଥିଲି କଥା, ଚିହ୍ନିଛୁ ନା? ରୁହ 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 ରୁହ, ବେଶୀ ରାଗ, ବେଶୀ ରାଗ, ଚୁପ୍। ବାବା କିଏ କହୁଛି? Hands up, hands up, hands up. Hello, ଆଚ୍ଛା ଆଚ୍ଛା, ମ୍ୟାଜିକ୍ କରୁଛି। ହଁ, ଚିହ୍ନି ଯାଇଛି ମତେ, ଚିହ୍ନିଗଲା। Hands up,
hands up. ଘର ଭିତରେ ଅଛ, କେହି କିଛି କହୁନି।
Hands up.
ଯଦି କହିନି ତ ହାବଡ଼ା କରିକି
ଆରେ
ମୋ ପାଟିରୁ ସରିନି, ସିଧା ମିଲି ଦାନ୍ତ ଘଷିଦବ। ଖାଲି ଯେତେବେଳେ ଘର ଦରକାର ତମେ ତାକୁ ଏମିତି ଘର ଭିତରକୁ ପଶିବ, ତାକୁ ଛୁଇଁକି ହାତ ଧୋଇକି ତ ମାରିବି।
Hands up. ବାବା ରେ, କି ସୁନ୍ଦର ଦେଖି ହଉଛି। ରହ।
ପୁରା କାବିଲି।
Hands up, hands up, hands up, hands up, hands up. ତୋ ନା ପେନ୍ଥଲ କିଏ ଦେଲା ବେ? ତୋ ନା ରକି।
ଇଏ ତା ରକି ଡାକୁଛି ପୂଜା ବୁଢୀ ଡାକେ ହଉଛି ତ ଭାଇ।
Hands up. Hands up, hello. ମୁଁ ନେଇକି ଯିବି ତାକୁ।
ଇଏ ପରା।
ଏଇ ଦେଖ, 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 ଦେଖ।
ନେଇ ପଳା।
Hands up.
ମିଲି, ସାବଧାନ, କୁକୁର ଯଦି ଗୋଟେ ନଖ ବି ବସିବ, 5ଟା ଇଞ୍ଜେକ୍ସନ ନେବୁ, ଜାଣୁ ତ ଏ କଥା।
ଯା ଯା, ପଳା ପଳା, ଯା ପଳା, ଯା, ଦେମି ବାହାର, ଯା ପଳା, ମୋ ହାତ ଧୁଏ, ଯା, ମୋ ହାତ ଧୁଏ।
ଶାଗଟା କଣ ଟିକେ।
ଆଇଛି ପେନ୍ଥଲ, ରକି ଦେ, ହ୍ୟାଣ୍ଡସ୍ ଅପ୍ ଦେ, ହ୍ୟାଣ୍ଡସ୍ ଅପ୍ ଦେ, hands up, hands up. High କହିଦିଅ ଟିକେ, ହାଇ କହିଦିଅ, ହାଇ କହିଦିଅ, ହାଇ। ଆଳେ।
ପୂଜା ନାହାନ୍ତି ଏଇନୁ ପ୍ରାୟତଃ ଏଇନୁ ହେଇଯା।
ହୁଁ।
ଏନୁ ଅତିଥି ଗୋଟେ ବାଟ।
ହଁ, ଏଇ ହ୍ୟାଣ୍ଡସ୍ ଅପ୍। ଏଇ ଯା, ତାର ଚାହାଣୀ ଦେଖନ୍ତୁ। ରୁହ ତୁ, ସେ କହୁଛୁ ଭୋକ ଲାଗିଲାନି। Hands up.
ତତେ ହାତ ଧୋଇକି ଶାଗଟା ବାଛିକି ତ କହିନି।
ଇଚେ ଇଚେ, ଯାଉ ଦହିବରା ଖାଇବି, ଆଉ ଭୋକ ନାଗିଲାନି। ଚୁମା ଦେବ। ଆର ଥରେ ଚୁମା ଦେଇଥିଲି, ଏଥର ବି ଚୁମା ଦେବ, ଚୁମା ଦେ। Hands up.
ନା ଭାଇ, ତୁ ବୁଝିପାରୁନୁ କି?
କିଛି କରିବନି, କିଛି କରିବନି।
ବିଶ୍ୱାସ ନାହିଁ କହିଲୁ ନା।
ବିଶ୍ୱସ୍ତ କୁକୁର ସବୁଠୁ ହେଲା, ନହେଲେ ଟିକେ କାମୁଡ଼ି ଦେବ। ହ୍ୟାଣ୍ଡସ୍ ଅପ୍। ଖାଲି ତ ହ୍ୟାଣ୍ଡସ୍ ଅପ୍, ହ୍ୟାଣ୍ଡସ୍ ଅପ୍। ଓ ବାବାରି, ଓ ବାବାରି, ତ ଆଗ ଦେଖ, ତ ଆଗ ଦେଖ, ତ ଆଗ ଦେଖ।
ଯିଏ 5ଟା
ମଲି ପିଟେ, ହଁ, ତତେ ମଲି ପିଟେ, ମୋ ନାନୀ ପିଟେ କହ।
ମୁଁ ପ୍ରବଳ ପିଟେ।
ତା ବିଚାର କରିବା।
ହଁ।
ମତେ ଟିକେ ପଶୁମାନେ ଶୀଘ୍ର ଚିହ୍ନି ଯାଆନ୍ତି।
ତୁ ରାତି ରାତି ଯାଉଛୁ ନା ଗାମୁଛା ସେଇଠି ଧରିଥିବୁ, ସେଇନୁ ଗାମୁଛା ଉଠେଇ ଆଣିକି ଏଠି।
ହଁ, ତୁ ମୋ ନାନୀକି ଏରକ ହଇରାଣ କରୁ।
ବିରକ୍ତି କରିବୁ।
ରକି, ମୋ ନାନୀକି ଏରକ ହଇରାଣ କରୁ। ହ୍ୟାଣ୍ଡସ୍ ଅପ୍।
ସେ ହାତରେ ସେ ହାତରେ ଯା, ତାକୁ ଦେ ଟିକେ, ସେ ଖାବ ବୋଲି କହୁଛୁ। ଯା ନା ନା, ଆଉ ନା, ଆଉ ନା, ଆଉ ନା, ଆଉ ଗେଲ ନା। ପଳେଇଗଲା, ରାଗିଗଲା। ଆସିକି ଟିକେ ନାନୀକି ସାହାଯ୍ୟ କରିଦେନି। ଯେବେ ବି ଆଇମି, ସେ ଯାହା ହଉ ମୁଁ ଟିକେ ଭଲ କାମ କରେ ନା, ସେଥିପାଇଁ ସବୁବେଳେ ଆଇମି ମାନେ ଆଗେ ମୋ ନାନୀ କହିବ ଟିକେ ଏଇଟା କରିଦେ, ସେଇଟା କରିଦେ। ନା, ସେ କୁହେ, ଦେଖୁନ ନା, ଦେଖ, ମିଛ କଥା କହନା ହେଲା। ସେ କୁହେ ଭେଣି ମୋର, ମୁଁ ଆସିଲି, ସେ କାଡ଼େ ପଳେଇଛନ୍ତି, ମାର୍କେଟକୁ ପଳେଇଛନ୍ତି, ଦେଖା ଦର୍ଶନ ଦଉନାହାନ୍ତି। କାଡ଼େ ଖାଇତେ ପିଇତେ ମାଗିଦେବି, ଭେଣି କହିଦିନି। ମାନେ ମୁଁ ଆଇନି ବୋଲି ମୋ ନାନୀ ଖାଲି ଭାତ ରାନ୍ଧିଲା, ମାନେ ଭାତ ରାନ୍ଧିଲା। ମଉସା ମାଉସୀ, ମାନେ ମାଉସୀ ନାହାନ୍ତି, ମଉସା ଅଛନ୍ତି, ସେ ବ୍ୟାଙ୍କ ଯାଇଛନ୍ତି। କହିଲା ତମରି ମାନେ ଆଇଲା ବୋଲି ମୁଁ ଭାତ ରାନ୍ଧି, ନହେଲେ ମୁଁ ରାନ୍ଧି ନଥାନ୍ତି।
ପଖାଳ କରିଦେଇଛନ୍ତି ବୋଉ କାଲି।
ପଖାଳ କରିଦିଅନ୍ତୁ, ଖାଲି ଶାଗ ଭାଜି ଦେଇଦିଅନ୍ତୁ, ଖାଇଦିଅନ୍ତୁ।
ଶାଗ ଦେଇଛନ୍ତି, ଖାଇ ଦେଇଥାନ୍ତି। ଶାଗ।
ପକ୍କା କଞ୍ଜୁସ ୟାକୁ ତ, ମାନେ କଞ୍ଜୁସ ନୁହେଁ, କୁଟିଆ କୁଟିଆ ରାନ୍ଧି।
ଶାଗ ବି ଆଣିତେ ଯାଇନଥାନ୍ତି, ଆଉ ଗଲା ବେଳକୁ ଭାଜି ଦେଇଥାନ୍ତି, ଖାଇ ଦେଇଥାନ୍ତି। ତମର ଏଇଠି ଶାଗ ଯାଇଥିଲି।
ବଢ଼ିଆ ହେଇଛି, ଆମେ ଆଇଛେ, ବଢ଼ିଆ କରିଛୁ। ଆଉ ସେଠି ଫିଲି ଆଇଥିନେ ଭଲ ହେଇଥାନ୍ତା। ଫିଲି ଆଜି ଆଇବ ବିକାଳା, କିନ୍ତୁ ପୁଣି ବେଳେ 4ଟା ହେଇନଥିବ ପହଞ୍ଚ ଘର ଭିତରେ ପହଞ୍ଚ। ଟିକେ ରେଷ୍ଟ ବୋଲି ଜିନିଷ ଆଇଥିଲି, ଟିକେ ରହିଥାନ୍ତି, ପୁରା ସନ୍ଧ୍ୟା ସନ୍ଧ୍ୟା ପାଗ ହେଇଥାନ୍ତା, ଯାଇଥାନ୍ତି। ଦେନ୍ ସେଠି ଗୁପଚୁପ ହେଇଥାନ୍ତା, ଖାଇଥାନ୍ତି। ଏ ତ ଖାଇତେ ବି ଟାଇମ୍ ମିଳେନି, ସେତେବେଳେ ଦୋକାନ ଆଡ଼ି ଖୋଲି ନଥିବ। ମୋତେ ଯାହାକୁ ଭାତ ଖା, ସେଟାକୁ ଦୌଡ଼। ଆଉ ଜଣେ ଛୁଆକୁ ଦେଖାଉଛି, କାଡ଼େ ତାର ଦେଖା ଦର୍ଶନ ନାହିଁ। ମୋବାଇଲ ପାଇଛି, ନାନୀ ମୋବାଇଲ ପାଇଛି, ଦେଇ କାଡ଼େ ବୁଲୁଛି। ଆହା, ସ୍କୁଲ ଯାଇନି ନା, ତା ମନ ବଡ଼ ଖୁସି, ମୋବାଇଲ ଦେଖୁଛି। ଶୋଇ ପଡ଼ିଥିଲା, ଆଉ ଏଠି ମୋବାଇଲ ଦେଖୁଛି। ଏତେ ସେଥିରେ ଏକ ଗରମ ହେଇଯାଉଛି। ତାର ମନ ଆଜି ବହୁତ ଖୁସି, ସେଥିପାଇଁ ସିଏ ତାର ମୋବାଇଲ ପାଇଯାଇଛି। ଆଜି ମୋବାଇଲ ଦେଖତେ ଦିଆ ହୁଏନି ନା, ଆଗରୁ ଦେଖୁଥିଲା, ପାଠ ଯାଏ ପଢ଼ିଲାନି, ମୋବାଇଲ ଦେଖତେ ଦିଆ ହୁଏନି, ତ ଆଜି ତା ମନ ବଡ଼ ଖୁସି। ଛୁଆ ଟିଉସନ୍ ଯିବୁନି ନାଇଁ? ସ ଲେଟ୍ କରିକି ଯିବା ନାଇଁ? ସ ତା ପାଗୁଚା ମୋତେ ଦେଖି ମାଡ଼ କହିବ, କହୁଛି ଲେଟ୍ କରିକି ଯିବା। ଭଲ ଲାଗୁନି, ଏକା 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 ମତେ ଭଲ ଲାଗୁନି। ଯାଇ ନାନୀ ପାଖକୁ। ଏପଟେ ଦହିବରା ଆଣିଥିଲି, ମୋ ନାନୀକି ପସନ୍ଦ ହେଲାନି, କିନ୍ତୁ ତାର ରକିକି ବହୁତ ପସନ୍ଦ ହେଲା, ପୁରା ଖାଇଦେଲା, ସବୁ ଖାଇଦେଲା। କାହିଁ ଗଲା କି ସେ ରକି?
ଚପଲ ମାରିକି ଯାଇପାରୁନି।
ଚପଲ ମାରିକି ଦୁନିଆ ନିୟମ ବାବାରେ। ଯଦି ଟିକେ ବାହାର କହିବୁ, ଗୋଡ଼ ଦେଇକି ଘରକୁ ପଶ। ଯଦି ଟିକେ କୁକୁରକୁ ଯଦି ଟିକେ ଗେଲ କରିଦେବୁ, ତାହେଲେ ହାତ ଧୋ। ବହୁତ ନିୟମ ୟାର। ମୁଁ ମୋର ଅଭ୍ୟାସ ନାହିଁ, ମୁଁ ଚପଲ ମାଡ଼ିକି ଯିବା ବୋଲି ମୋର ଅଭ୍ୟାସ ନାହିଁ। ମୁଁ ଗାଁରେ ଝିଅ, ଆମେ କାଦ ମାଟିରେ ଖେଳିବା ଲୋକ।
ମୁଁ ସରିଆ ଝିଅ।
ତୋର ହେଇଗଲାଣି, ତୋର ହଉଛି ମାନେ ଖାନଦାନୀ ଘରର ବୋହୂ ନା, ଖାନଦାନୀ ଘରର ବୋହୂ ନା, ତ ତୋ ପାଖରେ ନିୟମ ବହୁତ ଅଛି। ଏପଟେ ମୁଁ ଆପଣଙ୍କୁ ଦେଖୁଛି, ଏପଟେ ତାଙ୍କର ଏଇ ଘରଟାର ମୋ ନାନୀ ହେଉଛି ପିଲାଙ୍କୁ ପଢ଼ାଏ। ଏଇଟା ବି ଗୋଟେ ମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ସେ ଏଇଥିରେ କରିଛି। ମାନେ ହେଉଛି ଗାଁର ଯେତେ ଛୁଆମାନଙ୍କୁ ପଢ଼ାବ, ଦେନ୍ ହେଉଛି ମାସିକ ମାନେ ତା ଖାତାକୁ ପଇସା ଆସିବ। ତ ତାର କଳାପଟାକୁ ଦେଖନ୍ତୁ। କିନ୍ତୁ ଏବେ ସେ ଆଉ ପଢ଼ିପାରିବନି, ସେ ଏବେ ମେସ୍କୁ ଚାଲିଯିବ। କାଲି ପାଖରୁ ସେ ମେସ୍କୁ ପଳେଇଯିବ। ସେଠି ମେସ୍ରେ ଫିଲି ଯାଇଠି ରହିବ, ମେସ୍ରେ ସେ ସେଇଠି ରହିବ। ତ କାଲି ପାଖରୁ ସେ ଆଉ ପଢ଼ିପାରିବନି, ଟ୍ୟୁସନ୍ ବନ୍ଦ। ତାର କଳାପଟା ବାବା ସରସ୍ୱତୀ, ସରସ୍ୱତୀ ପାଠ ଦେବେ ସନ୍ଧି ଯଦି ଚାହିଁଲ। ଫିଲି ଆଜି ଆଇବ ଘରକୁ, ସିଏ ବିକାଳ ଆଇବ, ବିକାଳ। ଇଏ ମୁଁ 4ଟା ସୁଦ୍ଧା ପହଞ୍ଚିବି, ଇଏ କ'ଣ ଟ୍ୟୁସନ୍ ହବ।
4ଟା ସୁଦ୍ଧା ପହଞ୍ଚିବି ଆଇଛ କାଲି।
ନା, ମୁଁ 4ଟା ବେଳକୁ ମାଡ଼ ଖାବି। ଆଉ କେବେ ଆସିବା? ମୁଁ ତ ସ୍କୁଟି ଚଲା ଶିଖିଛି, ଏବେ ଆଇବି। ୟାର ଯୋଗୁରୁ ରହିହେବନି, ୟାକୁ ଆଣିବାର ନଥିଲା। ତାହେଲେ ଦେଖୁଛ ନା, ମୋବାଇଲ ଦେଖୁଛ। ଆପଣ କେତେ ଖୁସି ଅଛନ୍ତି? ବହୁତ ଚାହିଁକି କୁହନ୍ତୁ। ବୁଲିବା ପାଇଁ ଯିମି, ଇଏ ମୋତେ ଗୁଡ଼ୁଛି। କହିମି ନାନୀ, କହିମି? ଯା, ଗୁଡ଼ୁଛି ଖାଲି। ମା ମା, ଗାଳି ଶୁଣିବ, ଗାଳି ଶୁଣିବ। ଯେତେ ପାଖ ଯା। ଏବେ ଯିବାର ଟାଇମ୍ ହେଲାନି ନାଇଁ, 3:30 ହେଲାନି। ଆମକୁ ଅଧଘଣ୍ଟା ପହଞ୍ଚିବା ପାଇଁ ପଡ଼ିବ। ପୁଣି ସେ ଟ୍ୟୁସନ୍ ହେବ। ତା ନିଦଟାକୁ ଭାଙ୍ଗିଦେଲେ ନା, ରାଗି ଯାଉନି। ମୁହଁ ଦେଇଛୁ, ହଁ, ମୁହଁ ଦୁ, ମୁହଁ ଗାଇବା କହି ଟାଇମ୍ ହେଲା, ଏବେ ପଳେଇଯିବା। ଘର ପାଖରେ କେହି ନାହାନ୍ତି। ହାଇ ହାଇ, ରଖି ପଳେଇଗଲେ। ବାଏ ବାଏ। ନା, ଭେଣି ବଇଛନ୍ତି, ତାଙ୍କର ହେଉଛି ବିଶିଷ୍ଟ ଲୋକ ତାଙ୍କ ପାଖରେ ପଳେଇଗଲେ।
ସବୁବେଳେ
ଛୁଆ ରୁହ, ସକାଳେ ଯିବ।
ବାଇ ବାଇ।
ତାର ଯାଇତେ
ଏଠି ନିଦ୍ରା ହବ ସକାଳେ। ମୁଁ ଖାଲି ପଇସା କି ବଡ଼ି ପୁର ଛାଡ଼ତାଇନି ଯେ ସେ ହେଉଛି ବାଲେଶ୍ୱର କାଲି 4 ତାରିଖ ଯିବ, ବ୍ଲକ ସ୍ତରୀୟ, ଆମର ଜିଲ୍ଲା ସ୍ତରୀୟକୁ ଯିବ।
ଛୁଆ ଯିବୁନି ନା?
ପୁଣି ମୋ ଟିଉସନ୍ ଅଛି।
ଆ ଦେଖ।
ତାର ମନ ଦୁଃଖ, ଯିବନି।
ତାର ନା କହୁଛି, ତୁ ତାକୁ ଛାଡ଼ିଦେବୁ।
ଟିଉସନ୍ କଣ ମତେ ମୁଣ୍ଡ ଖରାପ।
ଚକୋଲେଟ ଖାଇବୁ।
ପଳେଇବନି, ବାଇ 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 ବାଇ। ଏଇ ମୋ ଶିବ ଶମ୍ଭୁ ଅଛନ୍ତି ଏଇନା। ଯା, ସବୁବେଳେ ଘର ଭିତରେ ପଶି ଚାଲିଯାଉଛୁ। ଆଉ ଗୋଟେ ଛୁଆର ଯିବା ପାଇଁ ମୋଟେ ଇଚ୍ଛା ନାହିଁ। ଚା ପ୍ୟାଣ୍ଟ ପାଇବନି ନାଇଁ ଯା। ହଁ, ଘିନି କାଇ ମାନେ ଚୁରଟା।
ଆଉ କାର୍ଡ ଅଛି ଆଣି?
ନାଇଁ ତ ଗୁଆ।
ଗୋଟେ ଥିଲା, କାଲି ବିକ୍ରି ହେଇଗଲା।
ପ୍ରଥମେ ମା ପାନ ଖାଇବି, ସେଥିପାଇଁ ଗୁଆ ନେଇଯିବେ। ଜଲ୍ଦି ଜଲ୍ଦି ପିନ୍। ବାଇ ବାଇ, ତୁ ଶୋଇ ଯାଉ ଟିକେ। ଖାଲି ଖାଲି ତ ନିନ୍ଦଟା ଭାଙ୍ଗିଦେଲେ। ତା ପାଇଁ ସ୍ପେଶାଲ ଟବାକି ନେଇଥିନି, ଖାଇଦେ। ପୁରା ଖଟା ମାନେ ଆଇ ସେ ନାଇଁ ଏପଟେ ବାଲାନି। ଆଜି ସିଏ ମନ ଦୁଃଖ କରୁଛି, କାନ୍ଦୁଛି, ମୋତେ ଯାଇତେ ଦେବନି ବୋଲି। ଆଚ୍ଛା ଚାଲ। ଏବେ ତା ମାର ଷ୍ଟାର୍ଟ ହେଇଯିବ। ମୋ ଝିଅ କିସ କରୁଥିଲା, ମୋ ଝିଅ କିସ ଖାଇଲା, ମୋ ଝିଅ କିସ କରୁଥିଲା, ହସୁଥିଲା ନା କାନ୍ଦୁଥିଲା, ତାର ଷ୍ଟାର୍ଟ ହେଇଗଲା। ସବୁବେଳେ
ଝାଟି ଦେଇତୁ କଣ ତୋର ସେ ଯୋଉ ଝାଟି ଦେବେ।
ମାରିଦେବି ଝାଟ, ମୋ ଗୁଡ଼ା ହାତ କଥା।
ତୋ ଗୁଡ଼ା ତ କଥା। ମୁଁ ପାଠ ପଢି ଜାଣିନା କେତେ
ପାଠ ପଢିକିନି ଝାଟ। ଆଜି ତୁଇ ମୋ କଥା ଝାଟି, ମୁଁ ଆଇନି, ମୁଁ ରେଷ୍ଟ ନାହିଁ ଟିକେ ଝାଟ।
ରେଷ୍ଟ କିନ୍ତୁ ପୁଣି ଆସିକି ପୁଣି ବୁଲତେ ଜାଣିଥିଲୁ, ସେଇଟା ରେଷ୍ଟ।
ହେଲା, ମନ ଦୁଃଖ ମାନେ ଆମ ଛୁଆ ଟିଉସନ୍ ପାଇଁ ମୁଁ ଚାଲିନି। ଦେଖିଲାକୁ ତା ଟିଉସନ୍ ଦିଦି କଲ୍ କଲେ ଯେ ମୋତେ ଜ୍ୱର ହେଇଛି, ମୁଁ ଯିମିନି। ମୁଁ ଭାଜୁ କରିନି, ଯଦି ଟିକେ ଆଗରୁ ଆମକୁ ଜଣେଇଥାନ୍ତା, ଆମେ ରହିଯାଇଥାନ୍ତେ ଆଜି। ମୋ ନାନୀ କେତେ ମନ ଦୁଃଖ କରୁଥିଲା। ତ ମଜା ଦିଦି ଦେଖା କରି ଚାଲିନି। ବଢ଼ିଆ। ଆଜି ଫିଲି ଆଇବ, ଫିଲି ଆଇବନି, ମନା କଲା। ତାର କେଦିନ କାଲି ହବନି। ତ ବହୁତ ପରିଶ୍ରମ ହେଇଛି, ଏବେ ଟିକେ ଖାଲି ରେଷ୍ଟ, ଆହୁରି ପିଲାଙ୍କୁ ପଢ଼ିବା ପାଇଁ ହେବ। ଆଜିକା ପାଇଁ ଏତିକି ଭିଡ଼ିଓ ଥାଉ। ତ ଆଗେ ବନ୍ଦ ହେଇନା। କମର ନଉନି ଏ କମର ବଙ୍କି ବଙ୍କା ନା, କମର ନା, କମର ନାହିଁ ତ ନା। ଆଜି ଟୁଇଁର କି ଚାହାଁ, ବଡ଼ ଭଉଣୀ ଟିକେ ଏତେ କହିଲେ ବିଲି ଝାଟୁଛି ଛୁଆ ଆମର। ଭଲ କି ଝାଟ, ବାଲି ଯାଉନି। ଭଲ କି ଝାଟ। ଦିନ ଅଧେ ଅର୍ଡ଼ର ଦେଉଛି ନା ସବୁଦିନ ଅର୍ଡ଼ର ଦେଉଛି?
ସବୁଦିନ କଣ ମାଡ଼ରୁ ଅର୍ଡର ଦିଆ ହୁଏ?
ଅଧା ତ କଥା କହ ନା, ଝାଟ। ମୁଁ ଯାଇ ଟିକେ ରେଷ୍ଟ ନିଏ। ରେଷ୍ଟ କାହିଁ, ଛୁଆମାନଙ୍କ ସବୁ ପଢ଼ିତା ମାନେ ପଢ଼ିମି। ମାନେ ବ୍ଲକ ସ୍ତରରେ ତ ଫାଷ୍ଟ ହେଇଥିଲା, ଆପଣମାନେ ଦେଖିଥିଲେ। ଇଏ ହେଉଛି ଯିବ ହେଉଛି ଆମର ଜିଲ୍ଲା ସ୍ତରୀୟ, ଆମ ବାଲେଶ୍ୱରକୁ ଯିବ। ରାତିରୁ ଶୋଇବା ପାଇଁ ଦେଇନି। ରାତି 4ଟାରୁ ନେଇ ଆସି କାଳିପଦାରେ ଆମେ ଠିଆ ହେଇଛେ। କାଳିପଦା ହାଟ ମଧ୍ୟ କେହି ଆସିନାହାନ୍ତି, ପୁରା ରାତି ଅଛି। ମୋ ମା ଗାଳି ଦଉଥିଲେ ଟିକେ ଧୁଆଉ ଧୁଆଉ। ପୁରା ରାତିରୁ ଆଇଛି, କେହି ତତେ କାହାରି ଦେଖା ନାହିଁ। ଆସିକି ବଇଯା, ମଣିଷକୁ ଟିକେ ରହିବା ପାଇଁ ଦଉନି। କିସ ହବ କେଜାଣି। ମାନେ ଫାଷ୍ଟ ହେଇକି କହିଲା ଜିଲ୍ଲା ସ୍ତରୀୟ, ପୁଣି ମୁଁ ଫାଷ୍ଟ କେମିତି ପାରିବନି କିସ ଭାଇ କହ। ରାତିରେ ଲୋକମାନେ ଏଠି ବସିଛନ୍ତି, ଯାଅ ମୋ ମା ମୁଣ୍ଡ ଖରାପ କରିଦିଅନ୍ତା। ଦୋକାନ ଖୋଲିଛ ଅବଶ୍ୟ। ପ୍ରଭୁ, କେହି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ପୁଣି ଶୀତ, ଆଜି ପ୍ରବଳ ଶୀତ ଦଉଛି। ଆମ କାଳିପଦାରେ ହେଉଛି କାଳୀ ମନ୍ଦିର, କାଳିପଦାରେ କାଳୀ ମନ୍ଦିର, ବଢ଼ିଆ ସୁନ୍ଦର ମନ୍ଦିର। ଦୋକାନରେ ପୁଣି କିଛି ଖାଇବ ଛୁଆ ଆମର। ବସ୍ରେ ଯିବି ବୋଲି ତାର ଦେଖନ୍ତୁ, ଖାଲି କୁରକୁରି, ଆଚାର, ଚକୋଲେଟ୍। ଚଣ୍ଡା କରିକି ଯାଆଡ଼କୁ ଯିବା ମାନେ ମୋତେ ଚଣ୍ଡା କରିବେ। ବସ୍ ଆଇଲା, ଏଇଟା ନୁହେଁ, ୟା ପରେ ଆଉ ଗୋଟେ ବସ୍ ଆଇଲା। ପୁରା ରାତି, ଲୋକମାନେ ଏଇଟା ମାନେ ଶୋଇଛନ୍ତି, କିନ୍ତୁ ମୁଁ ଆଜି ଏଠି ମୁହଁ ଧୋଇନି, ସକାଳେ ସକାଳେ ଆଇଛି, ମୁହଁ ଧୋଇନି। ଛୁଆ ଯଦି ଫାଷ୍ଟ ନହେଲା ଏକ ଗୁଡିକି ମାଡ଼। କିସ ବସ୍? ଏଟା ଗଣେଶ ବସ୍ ଆସିଲା, ତାପରେ ସାହୁ ବସ୍ ଆସିଲା। ପୁରା ଫାଙ୍କା, କେହି ନାହାନ୍ତି। ଆସିଗଲା ଜଣେ, ତାଙ୍କ ସାର୍ ସେଠି ହେଉଛି ବାଲିଆ ଫାଲ ଉଠିଏ। ଆଉ ସେଠି ଜଣେ ଆସିଛନ୍ତି ତାଙ୍କ ସାଥୀ। ଯା। ସେମାନେ ତାଙ୍କର ଗଲେ।
ମାନେ ଏବେ ଯାଇବି ରାତି। ସ୍କୁଟି ପୁରା କାକର ପଡ଼ିଗଲାନି, ପୁରା କାକର। ଏବେ ଯାଇବି ରାତି ଅଛି। ମା ସେଇଥିପାଇଁ କହୁଥିଲେ, ତୋତେ ଦାୟିତ୍ୱ ହେବନି, ତୋ ବା ନେଇଯିବେ। ମାନେ ଶୀତରେ ବା ପୁଣି ସାଇକେଲ ମାଡ଼ିକି ଏତେ ଆଡ଼କୁ ଆସିବେ, ପହଞ୍ଚିବା ପାଇଁ ଲେଟ୍ ହେଇଯିବ। ମା ମୁଟା ଆସିବା ପାଇଁ ଦେଉନଥିଲେ। ସେମାନେ ଗଲେ। ଭଗବାନ ମହାଦେବ ଜିତିକି ଆସିଥାଉନ୍।
हाय, निकुंज इलेक्ट्रिक में आपका स्वागत है। मैं उम्मीद करता हूँ कि आपका सफर बहुत मजेदार हो।
ମୁଁ ଏବେ ମୋ ଘରକୁ ଯିବି।